ନିର୍ବାଚନ ଯେତିକି ପାଖଉଛି, ସେତିକି ସରଗରମ ହେଉଛି ରାଜନୀତି। ଏହାରି ଭିତରେ ଏକାମ୍ରରେ ଜୋର ଧରିଲାଣି ନିର୍ବାଚନୀ ତାତି। ଏ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ତିନି ପ୍ରମୁଖ ଦଳ। ବିଜେଡିରୁ ଲଗାତାର ଚତୁର୍ଥ ଥର ପାଇଁ ମଇଦାନକୁ ଓହ୍ଲାଇଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ସେପରି ବିଜେପିରୁ ଲଗାତାର ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି ବାବୁ ସିଂ। କିନ୍ତୁ କଂଗ୍ରେସରୁ ପ୍ରଥମ ଥର ଲଢୁଛନ୍ତି ପ୍ରଶାନ୍ତ ଚମ୍ପତି। ତେଣୁ 2019 ନିର୍ବାଚନ ଭଳି ଏଥର ମଧ୍ୟ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇପାରେ ବୋଲି ଚର୍ଚ୍ଚା ଜୋର। 19ରେ ସବୁ ୱାର୍ଡ ଓ ପଞ୍ଚାୟତରେ ଆଗରେ ରହିଥିଲେ ବିଜେଡି ପ୍ରାର୍ଥୀ ଅଶୋକ ପଣ୍ଡା। କିନ୍ତୁ ଗୋଟିଏ ପଞ୍ଚାୟତ ଓ 18ଟି ୱାର୍ଡରେ ବିଜେଡିକୁ ପଛରେ ପକାଇ ଆଗରେ ରହିଥିଲେ ବିଜେପିର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ତେଣୁ 19ର ସେହି ଗଣିତକୁ ନେଇ ଅଙ୍କ କଷୁଛନ୍ତି ଉଭୟ ବିଜେଡି ଓ ବିଜେପି। କେମିତି ଲୋକସଭା ଓ ବିଧାନସଭାରେ ଭଲ ପ୍ରଦର୍ଶନ ହେବ, ସେଥିପାଇଁ ଉଭୟ ଦଳ କରୁଛନ୍ତି ରଣନୀତି। ଗତଥର 75,020 ଖଣ୍ଡ ଭୋଟ ପାଇଥିଲେ ବିଜେଡି ପ୍ରାର୍ଥୀ ଅଶୋକ ପଣ୍ଡା। ଆଉ 28,657 ଖଣ୍ଡ ଭୋଟରେ ପରାଜୟ ହୋଇଥିଲେ ବାବୁ ସିଂ। ପକାନ୍ତୁ ନଜର। ତେବେ ଗତଥର ବିଜେପିକୁ ଚାଲିଯାଇଥିଲା 10,194 ଖଣ୍ଡ ବିଜେଡି ଭୋଟ, ଯାହାକୁ ଆଣିବାକୁ ଏଥର ଚେଷ୍ଟା ଚଳାଇଛି ବିଜେଡି। କିନ୍ତୁ ବାସ୍ତବ ଚିତ୍ର ହେଉଛି, ଏବେ 24ଟି ୱାର୍ଡରୁ ବିଜେପି ହାତରେ ରହିଛି 48, 50, 67 ଓ 63 ନମ୍ବର। ସେପଟେ 58 ନମ୍ବର ୱାର୍ଡ ସ୍ୱାଧୀନ ପ୍ରାର୍ଥୀ ଏବେ ବିଜେଡି କର୍ପୋରେଟର ତଥା ବିଦ୍ରୋହୀ ପ୍ରାର୍ଥୀ ହେବାକୁ ବସିଥିବା ବିରଞ୍ଚି ମହାସୁପାକାରଙ୍କ ସମର୍ଥନରେ। ସେପରି ଛଅଟି ପଞ୍ଚାୟତ ମଧ୍ୟରୁ ଟିକରପଡ଼ାକୁ ଛାଡ଼ିଦେଲେ ଅନ୍ୟ ପାଞ୍ଚଟି ବିଜେଡି ସମର୍ଥିତ। ବିଜେଡି ପ୍ରାର୍ଥୀ ଅଶୋକ ପଣ୍ଡାଙ୍କ ସମର୍ଥନରେ ପାଞ୍ଚଟି ସରପଞ୍ଚ ଓ ପ୍ରାୟ 18ଟି ୱାର୍ଡର କର୍ପୋରେଟର ରହିଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ବାବୁ ସିଂଙ୍କ ସମର୍ଥନରେ ଜଣେ ସରପଞ୍ଚ ଓ ଚାରି ଜଣ କର୍ପୋରେଟର ରହିଛନ୍ତି। ତେବେ ନିକଟରେ ପୂର୍ବଥର କଂଗ୍ରେସ ପ୍ରାର୍ଥୀ ହୋଇଥିବା ରଶ୍ମି ମହାପାତ୍ର ଏବେ ବିଜେପିରେ ସାମିଲ ହୋଇଯାଇଥିବାରୁ ଏଥର ନୂଆ ମୁହଁ ଦେଇଛି କଂଗ୍ରେସ। ତେବେ ସେ ଯାହା ହେଉ, ଏହି ଅଡୁଆ ଗଣିତ ଭିତରୁ କିଏ ବାଜି ମାରୁଛି ତାହା ଜୁନ୍ 4କୁ ହିଁ ଅପେକ୍ଷା। Bureau report, mobile news 24x7।